ନାବାଳିକା ଝିଆରୀକୁ ଦୁଷ୍କର୍ମ ଅଭିଯୋଗରେ ଦଦା ଗିରଫ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଏକ ନାବାଳିକା ଦୁଷ୍କର୍ମ ଘଟଣା ଆଖପାଖ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ଯେତେବେଳେ ମଣିଷଟିଏ ସମସ୍ତ ବନ୍ଧୁବର୍ଗଙ୍କ ଠାରୁ ଭରସା ତୁଟିଯାଏ, ସେତେବେଳେ ସେ ରକ୍ତ ସମ୍ପର୍କ ଉପରେ ଭରସା କରେ। ଯେଉଁଠି ସବୁ ସମ୍ପର୍କ ଉପରେ ନିରାଶ ହେବାକୁ ପଡ଼େ, ସେଇଠି ରକ୍ତ ସମ୍ପର୍କ କାମରେ ଲାଗେ। ଯେଉଁ ରକ୍ତ ସମ୍ପର୍କରୁ ଆରମ୍ଭ ସବୁ ସମ୍ପର୍କ, ସେଇ ରକ୍ତ ସମ୍ପର୍କରେ ଆଜି ଲାଗିଲା କଳଙ୍କ। ଥାନା ସୂତ୍ରରୁ ପ୍ରକାଶ ଯେ ବଅଁରପାଳ ଥାନା ଅନ୍ତର୍ଗତ ଅଞ୍ଚଳର ଗୋପାଳ ସାହୁ (ଛଦ୍ମନାମ) ଜଣେ ଯୁବକ ନିଜ ରକ୍ତ ସମ୍ପର୍କ ୧୭ ବର୍ଷୀୟ ଝିଆରୀକୁ ଦୁଷ୍କର୍ମ କରିଥିବା ନେଇ ନାବାଳିକା ନିଜ ଦାଦାଙ୍କ ନାଁରେ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲାକୁ ଆଧାର କରି ପୋଲିସ ଅଭିଯୁକ୍ତ ଗୋପାଳଙ୍କୁ ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।